ଘୁଷା ପାଠ ଦିନା ଆଠ। ଯଦି ଘୋଷିବା ପାଠକୁ, ତେବେ ଖୁବ କମ ସମୟ ଭିତରେ ତାକୁ ଭୁଲି ହିଁ ଯିବା। ଆମର ଯୋଉ ପାଠଟା ଆମକୁ ଆଗକୁ ନିଏ, ଯୋଉ ପାଠଟା ଆମକୁ ଆଗକୁ ନିଏ, ସେଇ ପାଠ ପଢିବା ଦରକାର। ବାପା ମା ତ ମଜା କରିଥାନ୍ତି ଯେତେବେଳେ ପିଲାର ରେଜଲ୍ଟ ବେଟର ହେଲା ଭାରି, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ଝିଅ, ମୋ ଝିଅର ରେଜଲ୍ଟ ନା ବେଟର ହେଇଛି ଏଥର ମେଟ୍ରିକରେ, ମୁଁ ଆମ ଗାଁର ପାଞ୍ଚ ଗାଁ, ଆମ ଚାରିପାଖର ଗାଁ, ପାଞ୍ଚ ଗାଁ ଯେତିକି ଅଛନ୍ତି ଆମ ଆଖପାଖର, ସବୁଆଡେ ମିଠା ବାଣ୍ଟିବି। ତ ସେଇଭଳି ବାପା ମାର ବେବକୁଫ ଆଉ କେହି ନାହାନ୍ତି। ଆଉ ସେଇଭଳି ପିଲାମାନେ ଯୋଉମାନେ ଖୁସି ହେଇଥାନ୍ତି କି ମୋ ଏକ୍ଜାମ ସରିଗଲା, 10th exam, ମୋ +2 ଏକ୍ଜାମ ସରିଗଲା, ମୋ +3 ଏକ୍ଜାମ ସରିଗଲା, ଯୋଉମାନେ +3 ପାଠ ପଢୁଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ବିଶେଷ କରି ଅନ୍ୟ କେହି ଦେଖୁଥିଲେ ନା, ଷ୍ଟୁଡେଣ୍ଟ ମାନଙ୍କୁ ଏଇ ଭିଡିଓ ଦେଖେଇବେ, ଷ୍ଟୁଡେଣ୍ଟ ମାନଙ୍କ ଗ୍ରୁପରେ ଭିଡିଓକୁ ସେୟାର କରିବେ, ସବୁ ଟିଚର ମାନେ ନିଜ ସ୍କୁଲରେ ଭିଡିଓକୁ ଦେଖିବେ, ଯୋଉମାନେ ଖୁସି ହୋଇଛନ୍ତି। ଆକ୍ଚୁଆଲି ପାଠପଢା ଆରମ୍ଭ ହୁଏ, ଆକ୍ଚୁଆଲି ପାଠପଢା ଆରମ୍ଭ ହୁଏ ଶିକ୍ଷା ସରିଲା ପରେ, ବିଦ୍ୟାଳୟର ଶିକ୍ଷା, କଲେଜ ଶିକ୍ଷା ସରିଲା ପରେ ଯୋଉ ଶିକ୍ଷା, ସିଏ ହଉଛି ଆମର ଜୀବନର ଶିକ୍ଷା। ସେଇଟା ହିଁ ଆଜି ମୋ +3, ମୋର ଗ୍ରାଜୁଏସନ ସରିଗଲା, ଆଜି ମୋର IIT ସରିଗଲା, ଆଜି ମୋର ଇଞ୍ଜିନିୟରିଂ ସରିଗଲା କୌଣସିଥିରେ, ତ ମୁଁ ଖୁସି, ଯାହା ହଉ ମୋର ଜୀବନରେ ସବୁ ଏକ୍ଜାମ। ଆକ୍ଚୁଆଲି ଆରେ ବେୱକୁଫ, ସବୁଠୁ ଆରମ୍ଭ ସେଇଦିନ ହିଁ ହେଲା ଯୋଉଦିନ କଲେଜ ପାଠ ସରେ ନା, ସେଇଦିନ ପାଠ ପଢା ଆରମ୍ଭ ହୁଏ ଆମର। ତାକୁ ଲାଇଫ ଷ୍ଟଡି କୁହାଯାଏ।